ଦାସଙ୍କୁ ସ୍ଥିର ମସ୍ତିଷ୍କରେ ହିଁ ହତ୍ୟା କରିଛି ଅଭିଯୁକ୍ତ ଗୋପାଳ ଦାସ। ଗୋପାଳ ଦାସର ମାନସିକ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ଲାଗି ଗଠିତ ମେଡିକାଲ ବୋର୍ଡ ଏହି ରିପୋର୍ଟ ଦେଇଛନ୍ତି। ଏଭଳି ଏକ ରିପୋର୍ଟ ସେମାନେ ଦେଇଛନ୍ତି। କଟକ ଏସ୍ସିବିର ମାନସିକ ରୋଗ ବିଭାଗ ମୁଖ୍ୟ ଡାକ୍ତର ଅଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏଥିପାଇଁ ଏକ ମେଡିକାଲ ବୋର୍ଡ ଗଠନ କରାଯାଇଥିଲା ଏବଂ ଏହି ମେଡିକାଲ ବୋର୍ଡ ଗୋପାଳର ମାନସିକ ସ୍ୱାସ୍ଥ୍ୟ ନେଇ ଏହି ରିପୋର୍ଟ ଦେଇଛନ୍ତି।
ତେବେ ରିପୋର୍ଟକୁ ଆଧାର କରି ଝାରସୁଗୁଡ଼ା ଅତିରିକ୍ତ ସେସନ୍ସ କୋର୍ଟ ଗତକାଲି ତାଙ୍କ ରାୟରେ ଅଭିଯୁକ୍ତ ଗୋପାଳକୁ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ବେଙ୍ଗାଲୁରୁସ୍ଥିତ ନିମ୍ହାନ୍ସ ନେବା ପାଇଁ କରାଯାଇଥିବା ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ପୂର୍ବରୁ କ୍ରାଇମବ୍ରାଞ୍ଚର ଏହି ଆବେଦନକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ଖାରଜ କରିସାରିଥିଲେ। ଗୋପାଳର ମାନସିକତାରେ କୌଣସି ଅସ୍ୱାଭାବିକତା ନାହିଁ, ଗୋପାଳକୁ ନିମ୍ହାନ୍ସ ନେବାର କୌଣସି ଆବଶ୍ୟକତା ନାହିଁ ବୋଲି ତାଙ୍କ ନିର୍ଦ୍ଦେଶନାମାରେ କୋର୍ଟ ଦର୍ଶାଇଛନ୍ତି। ଆଗକୁ ଏଥିପାଇଁ କ୍ରାଇମବ୍ରାଞ୍ଚର କ'ଣ ସବୁ ପଦକ୍ଷେପ ରହିବ ତା ଉପରେ ରହିବ ସମସ୍ତଙ୍କର ନଜର। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଏ ଖବର ସାମ୍ନାକୁ ଆସୁଛି ଯେ ନବ ଦାସକୁ ସ୍ଥିର ମସ୍ତିଷ୍କରେ ହତ୍ୟା କରିଥିଲା ଅଭିଯୁକ୍ତ ଗୋପାଳ ଦାସ। ଗୋପାଳ ଦାସର ମାନସିକ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ଲାଗି ମେଡିକାଲ ବୋର୍ଡ ଏକ ଟିମ୍ ଗଠନ କରାଯାଇଥିଲା, ମେଡିକାଲ ଟିମ୍ ଗଠନ କରାଯାଇଥିଲା ଏବଂ ସେହି ଟିମ୍ ତରଫରୁ ଏହି ରିପୋର୍ଟ ଦିଆଯାଇଛି। କଟକ ଏସ୍ସିବିର ମାନସିକ ରୋଗ ବିଭାଗ ମୁଖ୍ୟ ଡାକ୍ତର ଅଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏଥିପାଇଁ ମେଡିକାଲ ଟିମ୍ ଗଠନ କରାଯାଇଥିଲା ଏବଂ ଏହି ମେଡିକାଲ ବୋର୍ଡ ଗୋପାଳର ମାନସିକ ସ୍ୱାସ୍ଥ୍ୟ ନେଇ ବର୍ତ୍ତମାନ ଏ ରିପୋର୍ଟ ଦେଇଛନ୍ତି ଯେ ମାନସିକ ସ୍ୱାସ୍ଥ୍ୟରେ ଗୋପାଳର କୌଣସି ପ୍ରକାର ଅସ୍ୱାଭାବିକତା ନାହିଁ ଏବଂ ସ୍ଥିର ମସ୍ତିଷ୍କରେ ସେ ନବ ଦାସକୁ ହତ୍ୟା କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ରିପୋର୍ଟକୁ ଅପେକ୍ଷା ବା କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟାକୁ ଅପେକ୍ଷା ରହିବ, ଯେତେବେଳେ କି ମେଡିକାଲ ବୋର୍ଡ ଏ କଥାର ଖୁଲାସା କରୁଛନ୍ତି ଯେ ତାର ମାନସିକ ସ୍ଥିତିରେ କୌଣସି ପ୍ରକାର ଅସ୍ୱାଭାବିକତା ନଥିଲା ଗୋପାଳର, ସେ ସ୍ଥିର ମସ୍ତିଷ୍କରେ ବା ଯେଉଁ କଥା ସେ ଚିନ୍ତା କରିଥିଲା, ଯେଉଁଥିପାଇଁ ଚିନ୍ତା କରିଥିଲା, ସେ ନବ ଦାସକୁ ହତ୍ୟା କରିଛି। କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟାକୁ ଅପେକ୍ଷା ବର୍ତ୍ତମାନ।
ଦେଖନ୍ତୁ, ଆମେ ଆଜି ନିଶ୍ଚିତ ଭାବରେ ଚେଷ୍ଟା କରିବୁ ପୋଲିସ ଡିଜି ସୁନୀଲ ବଂଶଲ କିମ୍ବା ଯିଏ କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି ଅରୁଣ ବୋଥ୍ରା, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ଆଗାମୀ ଭବିଷ୍ୟତ ଗୋପାଳ ଦାସ ପାଇଁ କ'ଣ ଚିନ୍ତା କରିଛି କ୍ରାଇମବ୍ରାଞ୍ଚ। କାରଣ କ୍ରାଇମବ୍ରାଞ୍ଚ ଯେହେତୁ ପ୍ରଥମରୁ ଗୋପାଳ ଦାସର ଯେଉଁ ତଦନ୍ତ ଭାର ନେଇ ଆଜି ପର୍ଯ୍ୟନ୍ତ ଯେତେ ସବୁ ପ୍ରକ୍ରିୟା ରହିଛି, ତଦନ୍ତ ପ୍ରକ୍ରିୟା ଆଉ ଯେତେ ସବୁ ଟେଷ୍ଟ ପ୍ରକ୍ରିୟା ରହିଛି, ଇଭିନ୍ ନାର୍କୋ ଟେଷ୍ଟ ମଧ୍ୟ କରିସାରିଛି କ୍ରାଇମବ୍ରାଞ୍ଚ। ତେଣୁ ସେଥିରେ କ'ଣ ସୁଫଳ ମିଳିଛି, କ'ଣ ମିଳିନାହିଁ, ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଛି ଗୋପାଳର, ଗୋପାଳ ଭାଇର ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଛି, କିନ୍ତୁ ତାର ରିପୋର୍ଟ ଆଜି ପର୍ଯ୍ୟନ୍ତ ସର୍ବଜନୀନ କରିନାହିଁ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଯଦି ଦେଖିବା, ଜେଏମ୍ଏଫ୍ସିରେ ଯେତେବେଳେ ଗତ 15 ଦିନ ତଳେ ଆପ୍ଲାଏ କରିଥିଲା ଗୋପାଳକୁ ନିମାଂସ ନେବା ପାଇଁ, ନିମାଂସରେ ମଧ୍ୟ ଜେଏମ୍ଏଫ୍ସି କୋର୍ଟ ତାକୁ ଖାରଜ କରିଥିଲେ। କାରଣ ଯେଉଁ ବୋର୍ଡ଼ ରହିଥିଲା, କଟକର ଯେଉଁ ମେଡ଼ିକାଲ ବୋର୍ଡ଼ ରହିଥିଲା, ମେଡ଼ିକାଲ ବୋର୍ଡ଼ରେ ଏଭଳି କୌଣସି ଉଲ୍ଲେଖ ନାହିଁ ଯେଉଁଥିରେ ଗୋପାଳର ମାନସିକ ସ୍ଥିତି ଖରାପ ଥିବା ଦର୍ଶାଯାଇଛି। ତେଣୁ ୟାକୁ ଆଧାର କରି ଯେତେବେଳେ କ୍ରାଇମବ୍ରାଞ୍ଚ ଉପର କୋର୍ଟକୁ ଯାଇଥିଲା, ଉପର କୋର୍ଟରେ ମଧ୍ୟ 2 ଦିନ ତଳେ ଉଭୟ ପକ୍ଷର ଶୁଣାଣି କରାଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗୋପାଳର ଯେଉଁ ଆଜି ଗତକାଲି ରାତିରେ ଯେଉଁ ଆସିଲା ରାୟ ଆସିଲା କୋର୍ଟର ରାୟରେ କ୍ରାଇମବ୍ରାଞ୍ଚ କରିଥିବା ଅର୍ଜିକୁ ଖାରଜ କରାଗଲା ବୋଲି ଉଲ୍ଲେଖ ରହିଛି। ଏବଂ ଅର୍ଜିକୁ ଖାରଜ କରିବାର କାରଣ ହେଉଛି ଯେଉଁ ଅଜୟ ମିଶ୍ର ଯେଉଁ ରହିଛନ୍ତି, ବିଶେଷଜ୍ଞ ରହିଛନ୍ତି ଏସ୍ସିବିର, ସେ ଯେଉଁ ଦେଇଥିଲେ ରିପୋର୍ଟ ଦେଇଥିଲେ, ତାଙ୍କର ଯେଉଁ ଟିମ୍ ଯାଇଥିଲା ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା ଗୋପାଳର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଯେଉଁ ଚାରିଜଣିଆ ଟିମ୍ ଯାଇଥିଲେ, ସେଥିରେ ତାର ମାନସିକ ଅବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ଥିବା ଦର୍ଶାଯାଇଛି। କୌଣସି ପ୍ରକାର ଯେଉଁ ଗୋପାଳ ଅନ୍ୟ ମାଇଣ୍ଡରେ ରହି କିମ୍ବା ତାର ମାନସିକରେ କୌଣସି ବିକୃତି ନାହିଁ, ସେ ସୁସ୍ଥ ମସ୍ତିଷ୍କରେ ନବ ଦାସକୁ ହତ୍ୟା କରିଛି ବୋଲି ଯାହା ପ୍ରମାଣ ମିଳିଛି କ୍ରାଇମବ୍ରାଞ୍ଚ ହାତରେ। କିନ୍ତୁ କ୍ରାଇମବ୍ରାଞ୍ଚ କାହିଁକି ଚାହୁଁଛି ଗୋପାଳକୁ ନିମାଂସ ନେବା ପାଇଁ? ନିମାଂସରେ କ'ଣ ଏମିତି ତାର ପରୀକ୍ଷା କରିବାକୁ ଚାହୁଁଛି ଯେଉଁଥିରେ ଗୋପାଳ ଦାସ ନବ ଦାସକୁ ହତ୍ୟା କରିବାର ରହସ୍ୟ ବାହାରି ପାରିବ ବୋଲି ଆଶା କରୁଛି କ୍ରାଇମବ୍ରାଞ୍ଚ? ତେଣୁ ଏସବୁ ଜିନିଷକୁ ଯେତେବେଳେ କୋର୍ଟ ମନା କରୁଛନ୍ତି, ସେତେବେଳେ ଯେଉଁ କ୍ରାଇମବ୍ରାଞ୍ଚର ପଦକ୍ଷେପ ଆଗକୁ କ'ଣ ରହିବ? କ୍ରାଇମବ୍ରାଞ୍ଚ ଆହୁରି ଉପର କୋର୍ଟକୁ ଯିବ, ହାଇକୋର୍ଟର ଦ୍ୱାରସ୍ଥ ହେବ ଏଥିପାଇଁ ନା ନାହିଁ? ଏଇଟାରେ ଜବନିକା ପଡ଼ିବ, ଅନ୍ୟ କୌଣସି କଥା ନ କରି। କାରଣ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଗୋପାଳ ଦାସ କାହିଁକି ହତ୍ୟା କଲା, ହତ୍ୟା ତ କରିଛି ବୋଲି ପ୍ରମାଣ କରୁଛି କ୍ରାଇମବ୍ରାଞ୍ଚ। କାରଣ ଯେଉଁ ବନ୍ଧୁକର ମୁନ ନବ ଦାସଙ୍କ ଆଡ଼କୁ ଯାଇଥିଲା, ସେ ତାହା ସୂଚାଉଥିଲା ଯେ ଘଟଣାସ୍ଥଳରେ ନବ ଦାସ ନିଜର ପିସ୍ତଲ ବାହାର କରିଥିଲା ଏବଂ ଯେଉଁ ସର୍ଭିସ ରିଭଲଭରରୁ 3 ରାଉଣ୍ଡ ଗୁଳି ମାରିଥିଲା, ଯାହାର ବାଲାଷ୍ଟିକ୍ ଯେଉଁ ଯାଞ୍ଚ ରହିଥିଲା, ଯେଉଁ ଗନ୍ ପାଉଡ଼ରର ଯାଞ୍ଚ ରହିଥିଲା, ସେଥିରେ ପ୍ରମାଣ ହେଇସାରିଛି। କିନ୍ତୁ କାହିଁକି ହତ୍ୟା କଲା ତାର ପ୍ରମାଣ ବର୍ତ୍ତମାନ ସୁଦ୍ଧା ପାଇନାହିଁ କ୍ରାଇମବ୍ରାଞ୍ଚ। ତେଣୁ ଆଶା କରାଯାଉଛି ଯେ ପାରିବାରିକ କୌଣସି ଶତ୍ରୁତା ଥିଲା ଗୋପାଳର, ନା ସେଇ ମୁହୂର୍ତ୍ତରେ କୌଣସି ପ୍ରକାର ଅସଦ୍ ବ୍ୟବହାର କରିଥିଲେ ନବ ଦାସ ଗୋପାଳକୁ ଗତ 15 ଦିନ ଭିତରେ ଯେଉଁଦିନ ମୃତ ହତ୍ୟା କରିଲା ଗୋପାଳ, କିମ୍ବା ଅନ୍ୟ କିଛି ପାରିବାରିକ ସମସ୍ୟା ରହିଥିଲା, କିମ୍ବା କେହି ତାଙ୍କୁ ସୁପାରି ଦେଇ ପଠାଇଥିଲେ ହତ୍ୟା କରିବା ପାଇଁ, ଏ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଖୁଲାସା କରିପାରିନାହିଁ କ୍ରାଇମବ୍ରାଞ୍ଚ। ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତ ସରିନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ ଏବେ ବି ଜାରି ରହିଛି।
ବିଲକୁଲ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି ନିରଦ, ଏବଂ ଅପେକ୍ଷା କରିବା ଯେ କ'ଣ ଆଜି ଅଧିକାରୀମାନେ ପ୍ରତିକ୍ରିୟା ରଖୁଛନ୍ତି।
ସେ ସବୁ ପ୍ରକାର ଯେଉଁ ରହିଛି।
ଆପଣ ତ ଚେଷ୍ଟା କରିବେ କହିଲେ ଯେ ସେସବୁ ରିଆକ୍ସନ୍ ସବୁ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ନିରଦ। ଅପେକ୍ଷା ରହିଛି ଯେ ସେମାନେ କ'ଣ କହୁଛନ୍ତି ତାକୁ, ଯେ ବର୍ତ୍ତମାନ ଯେ କୁହାଯାଉଛି ସୁସ୍ଥ ମସ୍ତିଷ୍କରେ ହିଁ ଗୋପାଳ ନବ ଦାସଙ୍କୁ ହତ୍ୟା କରିଛି ଏବଂ ମେଡିକାଲ ବୋର୍ଡର ଏ ରିପୋର୍ଟ ପରେ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ସେ ଦିଗକୁ ଯାଉଛି। ଅପେକ୍ଷା ରହିଛି ଅଧିକାରୀମାନଙ୍କର ପ୍ରତିକ୍ରିୟା।